ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହି ନକି ଚଣା ଦେଇ ପାଳଙ୍ଗ ଶାଗଟିକୁ। ଆଗରୁ କେବେ ବି ଏମିତି ବନେଇ ନଥିବେ, ଥରେ ମୋ ଷ୍ଟାଇଲରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କିପରି ଲାଗୁଛି। ଚାଲନ୍ତୁ ଆଜି ଆମେ ଏହି ପାଳଙ୍ଗ ଶାଗ ରେସିପିଟିକୁ ବନେଇବା। ଆକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ। ଆସନ୍ତୁ ଏ ଶାଗଟିକୁ ବନେଇବା। ତ ପ୍ରଥମେ ପ୍ରେସର କୁକରରେ ଆମେ ଏଇ ଚଣାଟିକୁ ସିଝେଇ ଦେବା। ଏଥିରେ ଟିକେ ହଳଦୀ ନେଇଛି, ଟିକେ ଲୁଣ ପକାଇଦେବା, ଟିକେ ପାଣି ଦେଇ ୟାକୁ ଗୋଟେ ସିଟି ମରେଇଦେବା। ପାଳଙ୍ଗ ଶାଗ ଆଉ ନକି ଚଣା ତରକାରୀ ପାଇଁ ମୁଁ ୟାକୁ ସବୁ ରେଡ଼ି କରିକି ରଖିଛି। ପିଆଜକୁ ଏମିତି କାଟି କରି ରଖିଛି, ଅଦା ରସୁଣ ଏମିତି କାଟି କରି ରଖିଛି, ଆକୁ ଆମେ ଛେଚିଦେବା। କଞ୍ଚା ଲଙ୍କା ଦୁଇଟି ନେଇଛି, ଟମାଟର ଏମିତି କାଟିକି ରଖିଛି, ଟିକେ ଜିରା ନେଇଛି, ଶାଗକୁ ଏମିତି କାଟି କରି ରଖିଛି। ସୋରିଷ ତେଲ ନେବା, ଧଣିଆ ପାଉଡ଼ର ନେଇଯିବା, ଲଙ୍କା ଗୁଣ୍ଡ ନେଇଯିବା, ଲୁଣ ନେଇଯିବା, ହଳଦୀ ନେଇଯିବା, ଜିରା ଗୁଣ୍ଡ ନେଇଯିବା। ଏସବୁ ନେଇ ଆମେ ପାଳଙ୍ଗ ତରକାରୀଟି ବନେଇବା। ତ ପ୍ରଥମେ କରେଇ ବସେଇଦେବା। କରେଇଟି ତାତିଗଲେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ତେଲଟି ତାତିଗଲା ପରେ ସେଥିରେ ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଟିକେ ଚଲେଇଦେବା, ପିଆଜଟି ଆମର ଯେମିତି ମଉଳି ଯିବ। ପିଆଜଟି ମଉଳି ଗଲା ପରେ ଅଦା ରସୁଣ ଏମିତି ଛେଚିକି ରଖିଛୁ, ଆକୁ ଦେଇଦେବା। ୟାର ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଭଲକି ଟିକେ କଷିଦେବା। ଅଦା ରସୁଣର ବାସ୍ନା ପଳେଇଗଲାଣି। ଆମେ ଏବେ କାଟିକି ରଖିଥିବା ଟମାଟୋଟିକୁ ଦେଇଦେବା। ତ ଏଥିରେ ଅଲଗା ମସଲା ଗୁଡ଼ିକ ଦେଇଦେବା, ଲଙ୍କାଗୁଣ୍ଡ, ଲୁଣ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ। ଆକୁ ମୁଁ ମାପରେ ରଖିଛି, ଆକୁ ଦେଇଦେବା। ଦେଇକରି ଟିକେ ଭଲ ଭାବେ କଷିବା। ଟିକେ ପାଣି ଦେଇକି କଷିବା, ଦେଖିବେ ମସଲାଟି ଯେମିତି ନ ଜଳିଯାଉ। ମସଲାଟି ଭଲ ଭାବେ କଷି ହେଇଯାଇଛି। ଏଥିରେ ଆମେ ସିଝେଇକି ରଖିଥିବା ଚଣାକୁ ଦେଇଦେବା। ତ ଏଥିରେ ଆମେ ଏଇ ଶାଗକୁ ଦେଇଦେବା। ଶାଗକୁ ଦେଇ ଭଲ ଭାବେ ଗୋଳେଇ ଦେବା। ଶାଗକୁ ଟିକେ ଢଙ୍କେଇ ଦେବା ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ କରି ଶାଗକୁ ଟିକେ ଢଙ୍କେଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଶାଗଟି ଆମର କେତେ ଭଲ ଭାବେ ହେଇଯାଇଛି। ଶାଗକୁ ଆମେ ବେଶୀ ଭାଜିବାନି, କାରଣ ପିତା ଲାଗିବ। ଗ୍ୟାସ୍ଟିକୁ ବନ୍ଦ କରିଦେବା। ଶାଗକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଶାଗଟିକୁ ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। କେତେ ସୁନ୍ଦର ଭାବରେ ଆମର ଏହି ଶାଗଟି ହେଇଛି। ଆକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ। ତ ଚାଲନ୍ତୁ ନା ସାଙ୍ଗମାନେ, ପାଳଙ୍ଗ ଶାଗଟିକୁ ଆମେ ଏମିତି କରିକି ଖାଇବା। ତ ଦେଖିବା କେମିତି ଲାଗୁଛି। ତ ପାଳଙ୍ଗ ଶାଗଟିକୁ ଆଗରୁ କେବେ ଏମିତି ବନେଇ ନଥିବେ, ତ ଘରେ ଏହିପରି ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଛୋଟ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।